ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ କାହାଣୀ। ଚାଲନ୍ତୁ ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। ଥରେ କୃଷ୍ଣଦେବରାୟଙ୍କ ଦରବାରକୁ ଜଣେ ଯାଦୁଗର ଆସିଥିଲେ। ସେ ତାର କୁହୁକ ଖେଳ ଲୋକଙ୍କୁ ଦେଖାଇଲା। ତାର ଖେଳକୁ କେହି ବେଶୀ ପ୍ରଶଂସା କରିନଥିଲେ। ତେବେ କୃଷ୍ଣଦେବରାୟ ତାକୁ କହିଲେ, ତୁମେ ଆମକୁ ଏମିତି ଗୋଟେ ନୂଆ ଖେଳ ଦେଖାଇବ ଯେପରି ସେଇଟାକୁ ଆଉ କେଉଁଠି ଦେଖାଇ ନଥିବ। ଯାଦୁଗର ଟିକେ ହସିଦେଇ କହିଲା, ହଜୁର, ମୁଁ ଆପଣଙ୍କୁ ଗୁଡ଼ାଏ ପରୀ ଦେଖାଇ ପାରିବି। ତେବେ ପୂର୍ଣ୍ଣିମା ରାତିରେ ଆପଣ ସମସ୍ତଙ୍କୁ ନେଇ ଏଇ ପାଖ ଜଙ୍ଗଲର ପୋଖରୀ କୂଳକୁ ଯିବାକୁ ହେବ। ତା କଥାରେ ରାଜା ବହୁତ ଖୁସି ହୋଇଗଲେ। ରାଜା ପୂର୍ଣ୍ଣିମା ରାତିକୁ ଅପେକ୍ଷା କରି ରହିଲେ। ପୂର୍ଣ୍ଣିମା ରାତିରେ ନିଜର ଲୋକଙ୍କୁ ଧରି ନଗର ଦ୍ୱାର ନିକଟରେ ପହଞ୍ଚି ଦେଖିଲେ ଦ୍ୱାରଟି ବନ୍ଦ କରାଯାଇଛି। ଆଉ ବା ଯିବେ କିପରି? ମନେ ମନେ ବହୁତ ରାଗିଲେ ଆଉ ନୀରବ ରହିଲେ। ତେବେ ସେ ଦ୍ୱାରଟିକୁ ବନ୍ଦ କଲା କିଏ? ମହାରାଜା ଭାବୁଥାନ୍ତି। ରାଜା ଜାଣିବାକୁ ପାଇଲେ ତେନାଲି ରାମଙ୍କ ନିର୍ଦ୍ଦେଶରେ ତାହା କରାଯାଇଛି। ରାଜାଙ୍କ ଲୋକମାନେ ନିର୍ଦ୍ଦେଶ ପାଇ ସଙ୍ଗେ ସଙ୍ଗେ ତେନାଲିକୁ ଧରି ଆଣିଲେ। ରାଜା ତାଙ୍କୁ ପାଖରେ ଦେଖି ପଚାରିଲେ, ଆଚ୍ଛା ତେନାଲି, ତୁମେ ଏ ନଗର ଦ୍ୱାର ବନ୍ଦ କରିବାକୁ ସାହସ କଲ କିପରି? ଆଜି ମୁଁ ପରୀ ଦେଖିବାକୁ ଯିବାର ଥିଲା ବୋଲି କ'ଣ ତୁମେ ଜାଣିନଥିଲ? ତେନାଲି ରାମ ସଙ୍ଗେ ସଙ୍ଗେ ହାତ ଯୋଡ଼ି ବିନୟର ସହିତ କହିଲେ, ହଜୁର, ଆପଣ ଯେଉଁ ପରୀମାନଙ୍କୁ ଦେଖିବାକୁ ସେଠାକୁ ଯାଇଥାନ୍ତେ, ସେମାନେ ତ ସବୁ ଏଠାରେ ଅଛନ୍ତି। କାଳେ କେଉଁଆଡ଼େ ଚାଲିଯିବେ, ସେଥିପାଇଁ ମୁଁ ଦ୍ୱାରକୁ ବନ୍ଦ କରିଦେଇଥିଲି। ସେ କଥା ଶୁଣି ରାଜା ଟିକେ ଆଶ୍ଚର୍ଯ୍ୟ ହୋଇ ତେନାଲିକୁ ଚାହିଁ ରହିଲେ। ତେନାଲି ସଙ୍ଗେ ସଙ୍ଗେ ଇସାରା ଦେବାରୁ କିଛି ସୈନ୍ୟ ବାହାରି ଆସିଲେ। ସେମାନଙ୍କୁ ଦେଖି ରାଜାଙ୍କ ମନରେ ସନ୍ଦେହ ଆହୁରି ବଢ଼ିଗଲା। ଏହି ସମୟରେ ତେନାଲିରାମ କହିଲେ, ହଜୁର, ଯେଉଁଦିନ ଘୋଷଣା ଶୁଣିଲି ଯେ ଏ ନଗରର ଲୋକଙ୍କ ସହିତ ଆପଣ ପରୀ ଦେଖିବା ପାଇଁ ବାହାରକୁ ଯିବେ, ସେହି ଦିନଠାରୁ ମୋ ମନରେ ଟିକେ ସନ୍ଦେହ ଦେଖାଦେଲା। ଅସଲ ରହସ୍ୟଟା କ'ଣ ଜାଣିବା ପାଇଁ ମୁଁ ଗୁପ୍ତଚରଙ୍କୁ ଏଥିରେ ଲଗାଇଲି ଆଉ ଏହା ଜାଣିଲି। ସେଥିପାଇଁ ବାଧ୍ୟ ହୋଇ ମୁଁ ଏପରି କଲି। ସେ କଥା ଶୁଣି ରାଜାଙ୍କର ଆଗ୍ରହ ଆହୁରି ବଢ଼ିଗଲା। ସେ ତେନାଲିକୁ ସବୁ କଥା କହିବା ପାଇଁ ଆଦେଶ ଦେଲେ। ତେନାଲି ରାମ କହିଲେ, ହଜୁର, ଏଇଟା ଆମ ଶତ୍ରୁପକ୍ଷ ରାଜାଙ୍କର ଗୋଟିଏ ନୂଆ କୌଶଳ ଥିଲା। ଏମିତି ଏକ ନୂଆ ଉପାୟ କରି ସେମାନେ ଧନ ଲୁଟି ନେବାକୁ ମନ ବଳାଇଥିଲେ। ପ୍ରକୃତରେ ସେ ପରୀଗୁଡ଼ିକ ନକଲି ଥିଲେ। ପରିବେଶରେ ଥିବା ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜେଲଖାନାକୁ ପଠାଇ ଦିଆଗଲା। ତାପରେ ରାଜା ତେନାଲିରାମଙ୍କୁ କହିଲେ, ଆଚ୍ଛା ତେନାଲି, ତୁମେ ତ ନକଲି ପରୀ ଦେଖାଇଲ, ଏବେ ଅସଲି ପରୀ କେଉଁଦିନ ଆମକୁ ଦେଖାଇବ? ତେନାଲିରାମ ଟିକେ ହସିଦେଇ କହିଲେ, ହଜୁର, ସେଥିପାଇଁ ଗୋଟାଏ ପୋଖତ ଯାଦୁଗର ଦରକାର।